ଘଣ୍ଟାର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ। ମଧ୍ୟରାତ୍ରରେ ପ୍ରାର୍ଥନା ପାଇଁ ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର ବ୍ୟବସ୍ଥା। କୋଭିଡ କଟକଣା ପାଇଁ କିଛି ଚର୍ଚ୍ଚରେ ଅଳ୍ପ ଶ୍ରଦ୍ଧାଳୁଙ୍କୁ ନେଇ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। ଯେଉଁଠି ଶ୍ରଦ୍ଧାଳୁଙ୍କୁ ନିଷିଦ୍ଧ କରାଯାଇଛି, ସେଠାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରାର୍ଥନା ପ୍ରସାରଣ କରାଯିବ। ଭୁବନେଶ୍ୱରର କ୍ୟାଥୋଲିକ୍ ଚର୍ଚ୍ଚରେ 100 ଜଣଙ୍କୁ ଅନୁମତି ଥିବାବେଳେ କଟକର ପ୍ରାୟ ଜାଗାରେ ଖୋଲିବ ନାହିଁ ଚର୍ଚ୍ଚ।
ପିଲା ଛୁଆ ପରିବାର ବର୍ଗ ଯେତେବେଳେ ସମସ୍ତେ ଅଛୁ, ଆମେ ସମସ୍ତଙ୍କୁ ନେଇ ଆମକୁ ଚଳିବାକୁ ପଡ଼ିବ ବଡ଼ଦିନ ପର୍ବରେ। ତେଣୁ ଆମମାନେ ସମସ୍ତେ ଆନନ୍ଦର ସହିତ ଏ ଦିନକୁ କାଟିବା, ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେବା, ପ୍ରାର୍ଥନାର ସହିତ ପ୍ରତ୍ୟେକଙ୍କୁ ତୋଳି ଧରିବା। ଏତିକି ମାତ୍ର ମାଗୁଣି ମୋର ପ୍ରଭୁଙ୍କ ପାଖରେ।
କନ୍ଧମାଳ ଜିଲ୍ଲାରେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। କରୋନା କଟକଣା ଭିତରେ ଚର୍ଚ୍ଚରେ ସୀମିତ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିଥିବାରୁ ସେମାନେ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ସେହିଭଳି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣା ଭିତରେ ବଡ଼ଦିନ ପାଳିବାକୁ ଅନୁମତି ମିଳିଛି। ରାୟଗଡ଼ା ଜିଲ୍ଲାରେ ଚର୍ଚ୍ଚ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଘରେ ରହି ବଡ଼ଦିନ ପାଳିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମ କାର୍ଯ୍ୟକ୍ରମ ହେବ, ଆମମାନଙ୍କର ପ୍ରଭୁ ଭୋଜ ଅଛି, ମୁଖ୍ୟତଃ ତାହା ଆମମାନଙ୍କର ମଧ୍ୟରାତ୍ରି ଯଜ୍ଞରେ। ପୁଣି ବଡ଼ଦିନର ଶୁଭେଚ୍ଛା, ହାପି ଖ୍ରୀଷ୍ଟମାସ, ପରସ୍ପରକୁ ଭେଟିବା, ୱିଶ୍ କରିବା ଏବଂ ତାପରେ ଆମମାନଙ୍କର ପ୍ରାର୍ଥନା ଅଛି, ରୀତିନୀତି ଅଛି, ସେଗୁଡ଼ିକ ସବୁ ଆମମାନେ ସୁଚାରୁ ରୂପେ କରିବୁ ବୋଲି ଆମମାନେ ଯୋଜନା କରୁଛୁ।
ପ୍ରଶାସନର ସମସ୍ତ, ସରକାରଙ୍କର ସମସ୍ତ ନିଷ୍ପତ୍ତିକୁ ଆମେ ପାଳନ କରିବା ପାଇଁ ରାଜି ଅଛୁ। ଯେମିତିକି କୁହାଯାଏ ସାନିଟାଇଜର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା, ମାସ୍କ ପିନ୍ଧିବା, ଆଉ ଚର୍ଚ୍ଚ ମଧ୍ୟରେ 100 ଜଣଙ୍କୁ ଭିତରେ ପ୍ରବେଶ କରିକି ଉପାସନା କାର୍ଯ୍ୟକ୍ରମ ଚାଲୁ ରଖିବା, ଏ ସମସ୍ତ ପ୍ରତି ଆମେ ରାଜି ଅଛୁ ଏବଂ ପ୍ରଶାସନର ସମସ୍ତ କାର୍ଯ୍ୟକ୍ରମକୁ ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆଉ ଘରେ ଘରେ ପ୍ରାର୍ଥନା ତ କରୁଛୁ ପ୍ରତ୍ୟେକ ସଣ୍ଡେ ଘର ଭିତରେ, ପରିବାରମାନଙ୍କ ଭିତରେ, କିନ୍ତୁ ଏ ଜନ୍ମଦିନ ମଧ୍ୟ କରିବୁ ବୋଲି ଭାବିଥିଲୁ ଅଳ୍ପ ଲୋକଙ୍କୁ ନେଇକିରି, କିନ୍ତୁ ତାହା ମଧ୍ୟ କରିବା ପାଇଁ ଆମର ସାହସ ହେଲାନି, ଯେହେତୁ ପ୍ରଶାସନ ଅଳ୍ପ ଲୋକଙ୍କୁ ଦେଇକିରି କର ବୋଲି କହିଲେ। କିନ୍ତୁ ଡେସିସନ୍ ନେଲୁ ଯେ ପ୍ରଶାସନ ଯାହା ଡେସିସନ୍ ନେଇଛନ୍ତି ଠିକ୍ ଡେସିସନ୍ ନେଇଛନ୍ତି।
କୋଭିଡ ପାଇଁ ଦୀର୍ଘ 9 ମାସ ହେବ ରାଜ୍ୟରେ ବନ୍ଦ ରହିଥିଲା ସମସ୍ତ ଚର୍ଚ୍ଚ। ଏଥର କିଛି କିଛି ସ୍ଥାନରେ ସୀମିତ ଶ୍ରଦ୍ଧାଳୁଙ୍କୁ ନେଇ ଚର୍ଚ୍ଚ ଖୋଲିବାକୁ ଯାଉଛି। ଏହାକୁ ନେଇ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଖୁସିର ମାହୋଲ। Bureau report, Kalinga TV.